ଆଇଡ଼ିଆ ଭିଡ଼ିଓ ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାଙ୍କ ମାଆମାନଙ୍କ ପାଇଁ।
ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡ଼ିଆ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପୂର୍ବ ସପ୍ତାହର ସୂତାରେ ପେଣ୍ଟିଂ କରିବା କାର୍ଯ୍ୟଫର୍ଦ୍ଦ ତଥା ଗୁଗଲ ଟ୍ରାନ୍ସଲେସନ୍ ଭିଡ଼ିଓ ଉପରେ ଆପଣମାନଙ୍କ ଅନୁଭବ ନିଶ୍ଚୟ ଜଣାନ୍ତୁ। ଏବେ ସାଥିରେ ଆଣିଥିବା କାର୍ଯ୍ୟଫର୍ଦ୍ଦଟିକୁ ହାତରେ ଧରି ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମ ପ୍ରତିନିଧିଙ୍କୁ ପଠାନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ନିଜେ କରି ଦେଖିବା।
ସବୁ ମାଆମାନେ ଗୋଲରେ ବସନ୍ତୁ। ମଝିରେ ଗୋଟିଏ ଥାଳି ରଖି ସେଥିରେ ପାଖାପାଖି 15ରୁ 20ଟି ଜିନିଷ ରଖନ୍ତୁ। ଏବେ ଏହି ଥାଳିକୁ ସବୁ ମାଆମାନଙ୍କୁ କିଛି ସେକେଣ୍ଡ ପାଇଁ ଦେଖାନ୍ତୁ। ଏବେ କାଗଜରେ ସେହି ଜିନିଷ ଗୁଡ଼ିକର ନାମ ଲେଖିବା ପାଇଁ ମାଆମାନଙ୍କୁ କୁହନ୍ତୁ, ଯେଉଁ ଜିନିଷ ଗୁଡ଼ିକ ସେମାନେ ଥାଳିରେ ଦେଖିଥିଲେ। ଗୋଟିଏ ମିନିଟରେ ଯେଉଁ ମା ସବୁଠାରୁ ଅଧିକ ନାମ ଲେଖିବେ, ସେହି ମା ବିଜେତା ଘୋଷିତ ହେବେ। ସବୁ ମାଆମାନେ ଏହି ଖେଳଟିକୁ ଖେଳନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦର ସହିତ କରିଥିବେ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା।
ପିଲାମାନଙ୍କ ବିଦ୍ୟାଳୟରେ ଛୁଟି ଆରମ୍ଭ ହୋଇଗଲାଣି। ତା ସହିତ ପିଲାମାନଙ୍କ ପାଠପଢ଼ାରେ ମଧ୍ୟ ଛୁଟି ହୋଇଗଲାଣି। ପିଲାମାନେ ବାହାରକୁ ଖେଳିବାକୁ ଯାଉଛନ୍ତି। ଖେଳିବା ସମୟରେ ଆଞ୍ଚୁଡ଼ି ହେବାର ସମ୍ଭାବନା ଥାଏ। ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ଆଞ୍ଚୁଡ଼ି ହେଲେ ଏହାର ପ୍ରାଥମିକ ଚିକିତ୍ସା କିପରି କରିବା।
ଗଛ ଚଢ଼ିବା ସମୟରେ ଗଛର କଣ୍ଟାଳିଆ ଶାଖାରେ କିମ୍ବା ବିଲବାଡ଼ିରେ କେଉଁ ଖଦଡ଼ିଆ ଜାଗାରେ ତୁମର କେବେ ନା କେବେ କୋଉଠି ରାମ୍ପି ହେଇଯାଇଥିବ। ଆଞ୍ଚୁଡ଼ାକୁ ଇଂରାଜୀରେ ଆବ୍ରେଜନ କହନ୍ତି। ଆଞ୍ଚୁଡ଼ାରେ ପ୍ରାୟ ରକ୍ତ ବାହାରେ ନାହିଁ, କିନ୍ତୁ କେବେ କେମିତି କିଛି ବୁନ୍ଦା ରକ୍ତ ବି ବାହାରିଥାଏ। ଆଞ୍ଚୁଡ଼ା ଦେଖିବାକୁ ମାମୁଲି, କିନ୍ତୁ ଧ୍ୟାନ ନଦେଲେ ଇନଫେକ୍ଟେଡ୍ ଅର୍ଥାତ୍ ସଂକ୍ରମିତ ହୋଇଯାଇପାରେ ଏବଂ ଗୁରୁତର ଅବସ୍ଥାକୁ ଚାଲିଯାଇପାରେ। ତାହେଲେ ଆଞ୍ଚୁଡ଼ି ହୋଇଗଲେ ଆମେ କିପରି ପ୍ରାଥମିକ ଚିକିତ୍ସା ପ୍ରଦାନ କରିବା? ଆଘାତ ପାଇଥିବା ଲୋକଟିର ଚାରିପାଖରେ ଭିଡ଼ ଜମା ହେବାକୁ ଦିଅ ନାହିଁ। ଲୋକଟିକୁ ଟିକେ ଶାନ୍ତ କରାଅ, ତାକୁ ସ୍ଥିର ଅବସ୍ଥାରେ ରଖ। କ୍ଷତଟିକୁ ନିରୀକ୍ଷଣ କର, କେଉଁଠି ଆଞ୍ଚୁଡ଼ି ହୋଇଯାଇଛି ତାହା ଖୋଜି ଦେଖ। ପରୀକ୍ଷା କରି ଦେଖ କ୍ଷତଟି ଗହିରିଆ ଅଛି କି। କିଛି କରିବା ପୂର୍ବରୁ ତୁମ ହାତକୁ ସଫା ପାଣିରେ ଭଲ ଭାବେ ଧୁଅ। ମଇଳା ଓ ଶୁଖିଲା ପତ୍ର ଆଞ୍ଚୁଡ଼ାରେ ଅନେକ ସମୟରେ ଲାଗି ଯାଇଥାଏ। ନଳ ପାଣିରେ ଆଞ୍ଚୁଡ଼ାକୁ ଭଲ କରି ଧୋଇଦିଅ। ଗୋଟିଏ ସଫା କପଡ଼ା ନିଅ ଏବଂ ଧୀରେ ଧୀରେ ଆଞ୍ଚୁଡ଼ା ଜାଗାଟିକୁ ପୋଛି ଦିଅ ଏବଂ ଶୁଖେଇ ଦିଅ। ତୁମେ ଏହାକୁ ଥାପି ଥାପି ଶୁଖେଇ ଦେଇପାର। ଡେଟଲ କିମ୍ବା ସ୍ୟାଭଲନ୍ ଲଗାଅ ଏବଂ ଏହାକୁ ଖୋଲା ଛାଡ଼ିଦିଅ। ଯଦି ଧୋଇଲା ବେଳକୁ ଆଞ୍ଚୁଡ଼ାଟିରୁ ରକ୍ତସ୍ରାବ ହେଉଛି, ତେବେ ସଫା ଶୁଖିଲା କପଡ଼ା ସାହାଯ୍ୟରେ ଟିକେ ଚାପି ଧର। ଏହାକୁ ଖୋଲା ଛାଡ଼ିଦିଅ। ତୁମକୁ ଆଣ୍ଟିସେପ୍ଟିକ୍ ବା ବ୍ୟାଣ୍ଡେଡ୍ ଲଗାଇବା କଥା କି ନା, ଡାକ୍ତର କିମ୍ବା କୌଣସି ବୟସ୍କ ବ୍ୟକ୍ତିଙ୍କଠାରୁ ପରାମର୍ଶ ନିଅ। ଆଣ୍ଟିସେପ୍ଟିକ୍ କ୍ରିମ୍ ବିଷୟରେ ଅଧିକ ଜାଣିବା ପାଇଁ ଫାଷ୍ଟ ଏଡ୍ ବକ୍ସ ଭିଡ଼ିଓ ଦେଖ।
କୌଣସି ଆଣ୍ଟିସେପ୍ଟିକ୍ ବ୍ୟବହାର କରିବା ଆଗରୁ ତୁମେ ତାହାର ଏକ୍ସପାୟରି ଡେଟ୍ ଚେକ୍ କରିନେବା ଉଚିତ। ମନେ ରଖ, ପ୍ରତ୍ୟେକ ଔଷଧ ଓ କ୍ରିମ୍ ଉପରେ ତାହା କେବେ ତିଆରି ହେଇଛି ଏବଂ କେତେ ଦିନ ପର୍ଯ୍ୟନ୍ତ କାମ କରିପାରିବ ସେ ତାରିଖ ଲେଖା ହୋଇଥାଏ। ଏହାକୁ ଚେକ୍ କରିବା ଖୁବ୍ ଜରୁରୀ। ଆଞ୍ଚୁଡ଼ା ଚାରିପଟି ଫୁଲିଗଲେ ବା ନାଲି ପଡ଼ିଗଲେ ଡେରି ନକରି ଡାକ୍ତରଙ୍କ ପରାମର୍ଶ ନିଅ। ଏବେ ଆଞ୍ଚୁଡ଼ାରେ କ'ଣ ନ କରିବା କଥା ଜାଣିବା। ପୁରାତନ କାଳରୁ ଆମ ଦେଶରେ ହଳଦୀକୁ ଔଷଧ ଭାବେ ବ୍ୟବହାର କରାହୋଇ ଆସିଛି। ହଳଦୀର ଅନେକ ଗୁଡ଼ିଏ ଔଷଧୀୟ ଗୁଣ ରହିଛି, କିନ୍ତୁ ହଳଦୀରେ କିଛି ଭେଜାଲ ବି ଥାଇପାରେ। ହଳଦୀକୁ ଅନ୍ୟାନ୍ୟ ମସଲା ସାଙ୍ଗେ ରଖିଲେ ସେସବୁ ମସଲା ହଳଦୀ ସାଙ୍ଗେ ମିଶିଯାଇପାରେ। ଏହା କ୍ଷତିକାରକ ଏବଂ ହାନିକାରକ ମଧ୍ୟ ହୋଇପାରେ। ଏଥିପାଇଁ ହଳଦୀକୁ ବ୍ୟବହାର କର ନାହିଁ। ସବୁବେଳେ ମନେ ରଖ, ପ୍ରାଥମିକ ଚିକିତ୍ସା କେବଳ ତୁରନ୍ତ ଆରାମ ପାଇଁ ହିଁ ଥାଏ। ଡାକ୍ତରଙ୍କ ପରାମର୍ଶ ଏବଂ ପରୀକ୍ଷା ଜରୁରୀ।
ଆଶା କରୁଛୁ ଏହି ଭିଡିଓରୁ ସବୁ ମା ମାନେ ଉପକୃତ ହୋଇଥିବେ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ।
ଦିଆଯାଇଥିବା ଚିତ୍ରର ଚିତ୍ର ପଠନ ପିଲାଙ୍କ ଦ୍ୱାରା କରାନ୍ତୁ ଏବଂ କିଏ କେଉଁଠି ରୁହନ୍ତି ସେହି ବିଷୟରେ ମଧ୍ୟ ଆଲୋଚନା କରନ୍ତୁ ଏବଂ କାର୍ଯ୍ୟଫର୍ଦ୍ଦଟିକୁ ସମ୍ପୂର୍ଣ୍ଣ କରିବା ପରେ ଆଗାମୀ ସପ୍ତାହରେ ସାଙ୍ଗରେ ନେଇ ଆସନ୍ତୁ। କ'ଣ ପିଲାମାନେ ଏହି କାର୍ଯ୍ୟଫର୍ଦ୍ଦଟିକୁ କରିବାରେ ଆନନ୍ଦିତ ହେଲେ ତ? ଏହାର ଅନୁଭବ ଆମକୁ ନିଶ୍ଚୟ ଜଣାନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।